କଟକ ଜିଲ୍ଲା ଚୌଦ୍ୱାର ସର୍କଲ ଜେଲରେ ଦ୍ୱିତୀୟ ଥର ପାଇଁ ଜଣେ ଅଭିଯୁକ୍ତ ବନ୍ଦୀଙ୍କ ସହ ଅଭିଯୋଗକାରିଣୀଙ୍କ ବିବାହ ଅନୁଷ୍ଠିତ ହୋଇଯାଇଛି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ୍ୟ, ଯାହାକି ଚୌଦ୍ୱାର ମଣ୍ଡଳ କାରାଗାର ଇତିହାସରେ ଏହା ଦ୍ୱିତୀୟ ଘଟଣା। ବିବାହ ପାଇଁ ଜେଲ୍ ପରିସରରେ ଥିବା ମନ୍ଦିରରେ ହୋଇଥିଲା ସମସ୍ତ ପ୍ରସ୍ତୁତି। କଟକ ସଦର ଥାନା ଅନ୍ତର୍ଗତ ଶଙ୍ଖତରା ଦାସ ଗ୍ରାମର ନରେଶ ଦାସଙ୍କ ପୁତ୍ର ନୃସିଂହ ଓ ସେହି ଗ୍ରାମର ରବି ଦାସଙ୍କ ଝିଅ ପୂଜା ଦାସଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ପ୍ରେମିକ ନୃସିଂହ ବିବାହ ପାଇଁ ପୂଜାକୁ ରାଜି ନ ହେବାରୁ ପୂଜାର ପରିବାର ଲୋକେ କଟକ ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ସଦର ଥାନା ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଜେଲ୍ ପଠାଇ ଦେଇଥିଲେ।
ସେଇ ଝିଅର ବାହାଘର ପାଇଁ ଆମେ ଏତେ ବାଟ ଦୌଡ଼ି ଦୌଡ଼ି ଆସିକି ଏମିତିଆ ହେଇକି, ଆଉ ଯାହା ହଉ ଭଗବାନଙ୍କର ଦୟାରୁ କଣ୍ଠ ବିଜୟ ହେଲାକୁ ଝିଅର ବାହାଘର ଆଜି ହେବାକୁ ଯାଉଛି।
ଆମର କେସ୍ ହେଇଥିଲା, 2 ବର୍ଷ ହେଲାଣି ପୁଅ ଜେଲରେ ଥିଲା, ଆଉ ଡିସାଇଡ଼ ହେଇଗଲା, ଆଜି ବାହାଘର ହେଉଛି। ପୁଅ ରାଜି ହେଲା ନାହିଁ, ଆଉ ତାଙ୍କର ମତାମତ ଆମ ମତାମତ ନେଇକି ଆମେ ବାହାଘର କରୁଛୁ। ଆଉ
ଅଭିଯୁକ୍ତ 2 ବର୍ଷ ଜେଲ୍ ଭୋଗିବା ପରେ ପୂଜାକୁ ବିବାହ ପାଇଁ ରାଜି ହୋଇ ପରିବାରକୁ ଜଣାଇଥିଲେ। ପରିବାର ଲୋକେ ପୀଡ଼ିତାଙ୍କ ପରିବାର ସହ ଆଲୋଚନା କରିଥିଲେ ଏବଂ ପୀଡ଼ିତାଙ୍କ ପରିବାର ଲୋକ ଗାଁ ମୁରବୀଙ୍କ ସହ ଆଲୋଚନା କରି ମାନ୍ୟବର ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ମାନ୍ୟବର କୋର୍ଟ ବିଚାର କରି ନୃସିଂହ ପୂଜାକୁ ବାହା ହେବାକୁ ଅନୁମତି ପ୍ରଦାନ କରିଥିଲେ। ଆଜି ଚୌଦ୍ୱାର ମଣ୍ଡଳ କାରାଗାରରେ ପୂଜା ଓ ନୃସିଂହର ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅପରପକ୍ଷରେ ମାନ୍ୟବର ଅଦାଲତଙ୍କ ଆଦେଶ କ୍ରମେ ଆଜି ଉଦ୍ଧାର ଫାଉଣ୍ଡେସନର ବରିଷ୍ଠ ଉପଦେଷ୍ଟା ପ୍ରମିଳା ଓଝାଙ୍କ ନେତୃତ୍ୱରେ ନବଦମ୍ପତିଙ୍କ ବିବାହ ସୁରୁଖୁରୁରେ ଜେଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ପୁଅ ଭୁଲ କରିଛି, ଖୁସିରେ ବାହାଘର ହେଉଛି। ଆଉ ପୁଅ ଭଲ ପାଇଥିଲା ବାହାଘର, ଯାଇକି ଜେଲ୍ ଆସିଲା, ଆଉ ଖୁସି ଅଛି।
ଯେତେବେଳେ ଏ ଯେଉଁ ମୁଦଲାଟି ବେଲ୍ ମୁଭ୍ଟି କରିଥିଲା, ସେତେବେଳେ ମାନ୍ୟବର ଅଦାଲତ ପସ୍କୋ କୋର୍ଟ ନିର୍ଦ୍ଦେଶ ଦେଲେ, ଯଦି ତୁମେ ସେ ଝିଅକୁ ମ୍ୟାରେଜ୍ କରିବ ତାହେଲେ ମୁଁ ବେଲ୍ଟି ଦେବି। ସେ ଅନୁସାରେ ଏ ଯେଉଁ ମୁଦଲାଟି ରାଜି ହେଲା ଏବଂ ରାଜି ହେବା ଫଳରେ କୋର୍ଟ ନିର୍ଦ୍ଦେଶ ଦେଲେ କି 14 ଜେଲ୍ ଅଧୀକ୍ଷକଙ୍କୁ ଯେ ଆପଣ ମ୍ୟାରେଜ୍ ଆୟୋଜନ କରନ୍ତୁ, ତାପରେ ମ୍ୟାରେଜ୍ ହେଲା ପରେ ଏଇ ଯେଉଁ ମୁଦାଟି ରହିଛି ଏ କେସ୍ର, ତାକୁ ଆମେ ବେଲ୍ଟି ଦେବୁ। ଦୀର୍ଘ 1.5 ବର୍ଷ ହେଲା।
ପରେ ପୀଡ଼ିତା କନ୍ୟା ନିଜ ଘରକୁ ଫେରିଥିବା ବେଳେ ଅଭିଯୁକ୍ତ ନୃସିଂହ ଜେଲ୍ କାରାଗାରରେ ରହିଥିଲେ। ଏ ସଂକ୍ରାନ୍ତରେ ଉକ୍ତ ପକ୍ଷଙ୍କ ଆଇନଜୀବୀଙ୍କୁ ପଚାରିବାରୁ ଆଉ ଗୋଟେ ତାରିଖ ପରେ ଅଭିଯୁକ୍ତ ଖଲାସ ହେବ ବୋଲି ପ୍ରକାଶ କରିଥିଲେ। ଏ ବିବାହକୁ ନେଇ ନବଦମ୍ପତିଙ୍କ ଖୁସି ଦେଖିବାକୁ ମିଳିଥିବା ବେଳେ ଅଞ୍ଚଳରେ ଏ ବିଷୟରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଖାଲି ଦେଖିବାକୁ ବାକି ରହିଲା କେବେ ନୃସିଂହ ଜେଲ୍ ଖଲାସ ହୋଇ ଦୁଇ ଜଣଙ୍କ ଜୀବନ ସୁଖ ଶାନ୍ତିରେ ବିତୁଛି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା କ୍ରାଇମ୍।